ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀରେ ଯେଉଁ ବୃତ୍ତି ପରୀକ୍ଷା ଅଛି, ପଞ୍ଚମ ବୃତ୍ତି, ସେ ତା'ର ପ୍ରଥମ କ୍ଲାସ୍ ଗଣିତରେ ଆଜି କରିବୁ। ଆଉ ଗଣିତର ପ୍ରଥମ ବିଷୟ ହେଉଛି 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ। ଏହାର ବେସିକ୍ କନସେପ୍ଟ ଆଜି ଆମେ ପଢ଼ାପଢ଼ି ଆରମ୍ଭ ପଢ଼େଇବୁ। ଏହାର ନେକ୍ସଟ ଭିଡ଼ିଓରେ ଆମେ ଏହାର ପ୍ରଶ୍ନାବଳୀ ବିଷୟରେ ଆଲୋଚନା କରିବା। ପ୍ରଶ୍ନାବଳୀରେ ମଧ୍ୟ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଅଛି, ସେଗୁଡ଼ିକ ଆମେ ଆଲୋଚନା କରିବା। ପିଲାମାନେ, ସମସ୍ତେ ପ୍ରାୟ ଯେଉଁମାନେ ହେଉଛି ବୃତ୍ତି ପରୀକ୍ଷା ପକାଇଛ ଫର୍ମ, ସମସ୍ତଙ୍କୁ ଅଭିନନ୍ଦନ ଏବଂ ସମସ୍ତେ ମୋର ଆଶା ସମସ୍ତେ ହେଉଛି ବୃତ୍ତି ପରୀକ୍ଷାରେ କୃତକାର୍ଯ୍ୟ ହୁଅ। ଦେଖ ପିଲାମାନେ, ତୁମେମାନେ ଚ୍ୟାନେଲକୁ କାଇଣ୍ଡଲି ସବସ୍କ୍ରାଇବ୍ କରିବ। ଯେଉଁମାନେ ଆମ ଚ୍ୟାନେଲରେ ବର୍ତ୍ତମାନ ପର୍ଯ୍ୟନ୍ତ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। କାହିଁକି ନା ଚ୍ୟାନେଲ ସବସ୍କ୍ରାଇବ୍ କଲେ ଯେତେବେଳେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତୁମେମାନେ ପ୍ରଥମେ ପାଇପାରିବ। ବୁଝିହେଲା? ତେଣୁ ସମସ୍ତେ ତଳେ ଦେଖ, ଚ୍ୟାନେଲରେ ସବସ୍କ୍ରାଇବ୍ ଲେଖା ହେଇଥିବ। ଦେଖ, ସବସ୍କ୍ରାଇବ୍ ଅଛି, ସେ ସବସ୍କ୍ରାଇବ୍ଟାକୁ ସବସ୍କ୍ରାଇବ୍ କର ସମସ୍ତେ। ଦେଖ, ସବସ୍କ୍ରାଇବ୍ ସମସ୍ତେ ଆମ ଚ୍ୟାନେଲକୁ କର। ବାସ୍, ବର୍ତ୍ତମାନ ପଢ଼େଇବା। ଦେଖ ପିଲାମାନେ, ଆମର ଗଣିତର ଆଜି 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟରେ ବେସିକ୍ କନସେପ୍ଟ ଆମେ ପଢ଼ିବା। ୟା ପର ଭିଡ଼ିଓରେ ଆମେ ୟାର ପ୍ରଶ୍ନାବଳୀ ବିଷୟରେ ପଢ଼ିବା, କ'ଣ କ'ଣ କ୍ୱେଶ୍ଚନ୍ ଅଛି ବହୁତ ଭଲ ଭାବରେ ତୁମକୁ ବୁଝେଇଦେବି। ଦେଖିବ, ସମସ୍ତେ ନିଶ୍ଚିତ ଭଲ ନମ୍ବର ରଖିବ। ମ୍ୟାଥମେଟିକ୍ସରେ କୌଣସି ଗୋଟିଏ ମାର୍କ ତୁମର ଭୁଲ ଆସିବ ନାହିଁ। 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ। ପିଲାମାନେ, ଆଜି ଆମେ ପ୍ରଥମେ ଜାଣିବା ସଂଖ୍ୟା ଆଉ ଅଙ୍କ କ'ଣ। ଅଙ୍କ ସଂଖ୍ୟା ଦୁଇଟା ସମାନ କଥା ନୁହଁ। ଦେଖ ପିଲାମାନେ, ଅଙ୍କ ହେଉଛି ଆମର କେତୋଟି ଅଛି ନା, ଆମର ଦେଖ କି ପଏଣ୍ଟରେ ଆମେ ପଢ଼ିବା। 1 ନମ୍ବର, ଆମର ମୋଟ ଅଙ୍କ ସଂଖ୍ୟା ହେଉଛି 10। ଆମର 10ଟି ଅଙ୍କ ଅଛି। 10ଟି ଅଙ୍କ କିଏ ନା 0, 1, 2, 3, 4, 5, 6, 7, 8, 9। 1ରୁ 9, 9ଟି, ଆଉ ଗୋଟେ 0। ଏ ଟୋଟାଲ୍ ହେଲା କେତେଟା? 10ଟି। ତାହେଲେ ଆମର 10ଟି ଅଙ୍କ ଟୋଟାଲ୍ ଉପରେ ଅଛି। ତୁମେ କହିବ, ସାର୍ ନା 11, 12 ଏଗୁଡ଼ା କ'ଣ ସବୁ? ନା ଏଗୁଡ଼ା ସବୁ ଅଙ୍କ। ମନେକର 15, 15 କ'ଣ ନା, ସରି, 11, 12 ଏଗୁଡ଼ା ସବୁ ସଂଖ୍ୟା। 15 କ'ଣ ନା 15 ଗୋଟେ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଆଉ 15ରେ କ'ଣ ଅଛି ନା 15ରେ ଦୁଇଟି ଅଙ୍କ ଅଛି। 1 ଗୋଟେ ଅଙ୍କ, 5 ଗୋଟେ ଅଙ୍କ। 1, 5 ଦୁଇଟି ଅଙ୍କକୁ ନେଇକି ଗୋଟେ ସଂଖ୍ୟା ଗଠିତ। ସଂଖ୍ୟାର ନାଁ ହେଉଛି 15। ତେଣୁ ଆମର ତୁମ ପରୀକ୍ଷାରେ ଯଦି ପ୍ରଶ୍ନ ପଡ଼ିବ, ଆମର ମୋଟ କେତୋଟି ଅଙ୍କ ଅଛି ନା ମୋଟ 10ଟି ଅଙ୍କ ଅଛି। ଆଉ 10ଟି ଅଙ୍କର କ୍ଷୁଦ୍ରତମ ଅଙ୍କ କିଏ ନା 0, ବୃହତ୍ତମ ଅଙ୍କ କିଏ ନା 9। 2 ନମ୍ବର ଲେଖା ହେଇଛି ଦେଖ, ଅଙ୍କମାନଙ୍କ ଦ୍ୱାରା ସଂଖ୍ୟା ଗଠିତ ହୋଇଥାଏ। 3 ନମ୍ବର ଦେଖ, ତୁମେ ଏଗୁଡ଼ା ସବୁ ଜାଣିଛ, ପଢ଼ିଛ। 1 10 ସମାନ 10 1, 100 ସମାନ 10 10 ବା 100, 1000 ସମାନ 10 ଶହ, 110, ଏଗୁଡ଼ା ସବୁ ଜାଣିଛ ଆଗରୁ ନା? ତେଣୁ ଏଗୁଡ଼ା ଖାତାରେ ସବୁ ନୋଟ୍ସ କରିନିଅ ସମସ୍ତେ ପିଲାମାନେ। ଏସବୁ ଏଗୁଡ଼ା ପରୀକ୍ଷାରେ ଗୋଟେ ଅବଜେକ୍ଟିଭ୍ ପଡ଼ିପାରେ। ଏଗୁଡ଼ା ସବୁ ଖାତାକୁ ସମସ୍ତେ ନୋଟ୍ସ କରିନିଅ। 4 ନମ୍ବର ଦେଖ ପିଲାମାନେ, ତୁମେ ଜାଣିଛ କମା ବ୍ୟବହାର ଶିଖିଛ ନା? ବଡ଼ ସଂଖ୍ୟାକୁ ଲେଖିଲା ବେଳେ ଆମେ କମା ବ୍ୟବହାର କରିଥାଉ। ଆଉ କମା ବ୍ୟବହାର ଯେତେବେଳେ ତୁମେ କର, ଡାହାଣରୁ ବାମ ଆଡ଼କୁ କମା ବ୍ୟବହାର କରାଯାଏ। ପ୍ରଥମେ ତିନିଟି ଛାଡ଼ି କମା ବ୍ୟବହାର କରାଯାଏ, ତାପରେ ହେଉଛି ଦୁଇଟି ଛାଡ଼ି। ତୁମେ ଜାଣିଛ, ଦେଖ, ତଥାପି ମୁଁ କହିଦେଉଛି ତୁମକୁ। ମୋର ସଂଖ୍ୟା ଗୋଟେ ଅଛି 1, 2, 3, 4, 5, 6 ଏମିତି ଅଛି। କମା ବ୍ୟବହାର କେମିତି କରାଯିବ? ପ୍ରଥମେ ଡାହାଣରୁ ବାମକୁ ଆଗେ ତିନୋଟି ଛାଡ଼ି କମା ଦିଆଯିବ, ତାପରେ ଦୁଇଟି ଲେଖା ଛାଡ଼ିକି ହେଲା। ଏମିତି କମା ବ୍ୟବହାର କରାହୁଏ, ଆଗରୁ ପଢ଼ିଛ ତୁମେ। ଏବେ ଦେଖ, ତାହେଲେ ବଡ଼ ସଂଖ୍ୟା ଗୁଡ଼ିକୁ ଲେଖିଲା ବେଳେ ଆମେ କମା ବ୍ୟବହାର କରିଥାଉ। ନେକ୍ସଟ ଆସିବ 5 ନମ୍ବର। 5 ନମ୍ବର ଅଛି ଭାରତୀୟ ସଂଖ୍ୟା ଲିଖନ ପଦ୍ଧତି, ଆଉ ଗୋଟେ ହେଉଛି ଆନ୍ତର୍ଜାତିକ ସଂଖ୍ୟା ଲିଖନ ପଦ୍ଧତି। କମା ବ୍ୟବହାରର ଦୁଇଟା ପଦ୍ଧତି ଥାଏ। କମା ବ୍ୟବହାରର କେତେଟା ପଦ୍ଧତି ଥାଏ ନା ଦୁଇଟା ପଦ୍ଧତି। ଗୋଟେ ହେଉଛି ଭାରତୀୟ ସଂଖ୍ୟା ଲିଖନ ପଦ୍ଧତି, ଆନ୍ତର୍ଜାତିକ ସଂଖ୍ୟା ଲିଖନ ପଦ୍ଧତି। ସେଇଟା କେମିତି ଦେଖ, ମୁଁ ତୁମକୁ ବୁଝେଇ ଦେଉଛି। ମନେକର ଗୋଟେ ସଂଖ୍ୟା ଅଛି 1, 2, 3, 4, 5, 6, 7, 8, ଏଇ ସଂଖ୍ୟାଟା ଅଛି। କମା ବ୍ୟବହାର କରିବା। ଯଦି ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀ କେଉଁଟା ନା ଯେଉଁ ତମେ ଯେଉଁଟା କମା ବ୍ୟବହାର କର, ଡାହାଣରୁ ବାମକୁ ପ୍ରଥମେ ତିନୋଟି ଛାଡ଼ି କମା, ତାପରେ ଦୁଇଟି, ତାପରେ ଦୁଇଟି, ଏମିତି କମା ଦିଆଯାଏ। ଏଇଟା ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀ। ଆନ୍ତର୍ଜାତିକ ସଂଖ୍ୟା ଲିଖନ ପ୍ରଣାଳୀ କେମିତି ଦେଖ, ଆଉ ଥରେ ଲେଖୁଛି, 1, 2, 3, 4, 5, 6, 7, 8। ଆନ୍ତର୍ଜାତିକ କେମିତି ନା ସବୁବେଳେ ତିନୋଟି ତିନୋଟି ଛାଡ଼ିକି କମା ଦିଆହୁଏ। ଏଠି ସବୁବେଳେ ତିନିଟା, ଆଉ ତିନିଟା ନାହିଁ ପଛକୁ, ତେଣୁ ସେ ଦୁଇଟା ପରେ ରହିଲା ଏମିତି। ଆଉ ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀରେ ପ୍ରଥମେ ଡାହାଣରୁ ବାମ ଆଡ଼କୁ ଆଗେ ତିନୋଟି ଛାଡ଼ି କମା, ତାପରେ ଦୁଇଟି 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 ଏମିତି କମା ଦିଆଯିବ। ମାତ୍ର ଆନ୍ତର୍ଜାତିକ ସଂଖ୍ୟା ଲିଖନ ପ୍ରଣାଳୀରେ ଡାହାଣରୁ ବାମ ଆଡ଼କୁ ସବୁବେଳେ ତିନିଟା ତିନିଟା ଛାଡ଼ିକି କମା ବ୍ୟବହାର କରାଯିବ। ଏ ବିଷୟରେ ଉପର ଶ୍ରେଣୀ ତୁମେ ଜାଣିବ, ଖାଲି ଏତିକି ମନେ ରଖିଥାଅ। ଦେଖ, 5 ନମ୍ବର ପଏଣ୍ଟ ଥିଲା, ଭାରତୀୟ ସଂଖ୍ୟା ଲିଖନ ପଦ୍ଧତିରେ ହଜାର, ଲକ୍ଷ ଓ କୋଟି ସ୍ଥାନକୁ ସୂଚାଇବା ପାଇଁ କମା ବ୍ୟବହାର କରାଯାଏ, ଯେମିତି ତୁମକୁ ଦେଖେଇଦେଲି କମା କରି। ଆଉ ଆନ୍ତର୍ଜାତିକ ସଂଖ୍ୟା ଲିଖନ ପଦ୍ଧତିରେ ହଜାର, ନିୟୁତ ସ୍ଥାନ ପରେ କମା ବ୍ୟବହାର କରାଯାଏ, ଯଥା 95 039 ଯେମିତି ଦେଇଛି। 7 ନମ୍ବର ଦେଖ, କୌଣସି ସଂଖ୍ୟାରେ 1 ଯୋଗ କଲେ କେଉଁ ସଂଖ୍ୟା ମିଳେ? ତୁମେ ଜାଣିଛ, କୌଣସି ସଂଖ୍ୟାରେ ଯଦି 1 ଯୋଗ କରିବ ତାର ପରବର୍ତ୍ତୀ ସଂଖ୍ୟା ମିଳିବ। ସେମିତି 1 ବିୟୋଗ କଲେ ତାର ପୂର୍ବବର୍ତ୍ତୀ ସଂଖ୍ୟା ମିଳିଥାଏ। ସେମିତି ଏଇଠି ଆଉ ଗୋଟେ କ୍ୱେଶ୍ଚନ୍ ମୁଁ ପଚାରିପାରିବି ନା ହେଉଛି ଗୋଟେ ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର କେତେ?
ମାନେ ଗୋଟେ ସଂଖ୍ୟା ହେଉଛି 5, ତାର ପୂର୍ବବର୍ତ୍ତୀ କେତେ? 4। ତାର ପରବର୍ତ୍ତୀ କେତେ? 5ର 6। ତାର 6 ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ, ମାନେ 4 ଆଉ 6 ମଧ୍ୟରେ ଅନ୍ତର, ଅନ୍ତର ମାନେ ବିୟୋଗଫଳ କେତେ? ମନେ ରଖିଥିବ 2। ସବୁ ସଂଖ୍ୟାର ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର ହେଉଛି 2 ବୋଲି ମନେ ରଖିଥିବ। ବୁଝିହେଲା? ନେକ୍ସଟ ଆସିବା 8 ନମ୍ବରକୁ। ପିଲାମାନେ, 8 ନମ୍ବର କରିବା ପୂର୍ବରୁ କହିଦେଉଛି, ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିଦିଅ। ବୁଝିହେଲା? 8 ନମ୍ବର, ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଅସମାନ ହେଲେ, ଯଦି ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଅସମାନ ହେବ, ଯାହାର ଅଙ୍କ ସଂଖ୍ୟା ଅଧିକ ସେଇ ସଂଖ୍ୟା ବଡ଼। ତୁମେ ଜାଣିଛ। ଦେଖ, ତାର ଏକ୍ଜାମ୍ପଲ୍ ଗୋଟେ ଦେଇଦେଉଛି। ମନେକର ଗୋଟେ ସଂଖ୍ୟା ହେଉଛି 7834, ଆଉ ଗୋଟେ ସଂଖ୍ୟା ହେଉଛି 922। ବଡ଼ କିଏ ନା 7834 ବଡ଼। କାହିଁକି ନା ସେ 4 ଅଙ୍କ ସଂଖ୍ୟା, ଏଇଟା 3 ଅଙ୍କ ସଂଖ୍ୟା। ତେଣୁ ଅଙ୍କ ସଂଖ୍ୟା ଅସମାନ ହେଲେ ଯେଉଁ ସଂଖ୍ୟା ଅଧିକ ଥିବ ସେଇ ସଂଖ୍ୟାଟା ବଡ଼, ଯେଉଁ ସଂଖ୍ୟା ଅଧିକ ଅଙ୍କ ବିଶିଷ୍ଟ। ତେଣୁ ଦୁଇଟି ସଂଖ୍ୟାର ଯଦି ଅଙ୍କ ସଂଖ୍ୟା ଅସମାନ ହେଲା, ଯାହାର ଅଙ୍କ ସଂଖ୍ୟା ଅଧିକ, ତେଣୁ ପ୍ରଥମର ଅଙ୍କ ସଂଖ୍ୟା ଅଧିକ, 4ଟା ଅଙ୍କ ଅଛି, ଦ୍ୱିତୀୟରେ 3ଟା ଅଙ୍କ ଅଛି, ତେଣୁ ପ୍ରଥମଟା ବଡ଼। 9 ନମ୍ବର, ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ସମାନ ହେଲେ ସଂଖ୍ୟା ଦୁଇଟି ମଧ୍ୟରୁ ଯାହାର ବାମ ପାଖ ଅଙ୍କ ବଡ଼ ସେ ସଂଖ୍ୟାଟି ବଡ଼। ଦେଖ, ମୁଁ ତାର ଉଦାହରଣ ଗୋଟେ ନେଇଯାଉଛି। ତ ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ସମାନ, ମନେକର ଅଛି 7423, ଆଉ ଗୋଟେ 5279। ବଡ଼ କିଏ? ପ୍ରଥମଟା ବଡ଼। କାହିଁକି ନା ଅଙ୍କ ସଂଖ୍ୟା ଚାରିଟା ଚାରିଟା, ଉପରେ ବି 4ଟା ଅଙ୍କ ଅଛି, ତଳେ ବି 4 ଅଙ୍କ। ତେଣୁ ସବୁବେଳେ ବାମ ଅଙ୍କ ଯାହାର ବଡ଼ ଥିବ ସେଇ ବଡ଼ ହେବ, ଯଦି ଅଙ୍କ ସଂଖ୍ୟା ସମାନ ଥିବ। ବାମ ଅଙ୍କ ପ୍ରଥମର ବଡ଼ 7 ଅଛି, ଦ୍ୱିତୀୟର 5 ଅଛି। ହେଲା, ଏ ଜାଣିବା କଥା, ତୁମେ ଜାଣିଛ ସବୁ। ତାପରେ ପିଲାମାନେ ଲକ୍ଷ୍ୟ କର, 7 ନମ୍ବର। 7 ନମ୍ବର ଦେଇଛି 0 ଯେକୌଣସି ସ୍ଥାନରେ ରହିଲେ ମଧ୍ୟ ତାର ସ୍ଥାନୀୟ ମାନ 0। ତୁମେ ସ୍ଥାନୀୟ ମାନ ବିଷୟରେ ପୂର୍ବ କ୍ଲାସ୍ରେ ପଢ଼ିଛ। ସବୁ ସଂଖ୍ୟାର ସ୍ଥାନୀୟ ମାନ ବାହାରିବ, କିନ୍ତୁ 0 ଯଦି ଯେଉଁ ଯେକୌଣସି ସ୍ଥାନରେ ରହିବ, 0ର ସ୍ଥାନୀୟ ମାନ ସବୁବେଳେ 0 ହୁଏ ବୋଲି ତୁମେ ଜାଣିଛ। ଦେଖ, 8 ନମ୍ବର, 4235 2ର ସ୍ଥାନୀୟ ମାନ କେତେ ତୁମେ ଜାଣିଛ? 200। ଆଉ କିନ୍ତୁ ତାର ସାଂଖ୍ୟିକ ମାନ ହେଉଛି 2। ସେମିତି 4235 ଲକ୍ଷ୍ୟ କର ପିଲାମାନେ, ଏଇଟା ସବୁଥିରେ ସ୍ଥାନୀୟ ମାନ ଆମେ ବାହାର କରିଦେବା। 4ର ସ୍ଥାନୀୟ ମାନ 4000, ସାଂଖ୍ୟିକ ମାନ କହିଲେ ମାନେ ସେ ସଂଖ୍ୟାଟା କେତେ? ସାଂଖ୍ୟିକ ମାନ ହେଉଛି 4। 2ର ସ୍ଥାନୀୟ ମାନ 200, ସାଂଖ୍ୟିକ ମାନ ହେଉଛି 2। 3ର ସ୍ଥାନୀୟ ମାନ 30, ସାଂଖ୍ୟିକ ମାନ 3। 5 ସ୍ଥାନୀୟ ମାନ 5, ସାଂଖ୍ୟିକ ମାନ ବି 5। ସେମିତି 9 ନମ୍ବର, 4235ରେ 4ର ସ୍ଥାନୀୟ ମାନ 4000, ସାଂଖ୍ୟିକ ମାନ 4। ତେଣୁ ପିଲାମାନେ ସାଂଖ୍ୟିକ ମାନ ଆଉ ସ୍ଥାନୀୟ ମାନ ବୁଝିପାରିଲ? ବାସ୍, ୟାର ପରବର୍ତ୍ତୀ ଭିଡ଼ିଓରେ ଆମେ ଅନୁଶୀଳନୀ କରିବା। ତେଣୁ ପିଲାମାନେ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ଚ୍ୟାନେଲ୍ ସବସ୍କ୍ରାଇବ୍ କର ଆଉ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓ ସେୟାର କର। ମୁଁ ଏ ଭିଡ଼ିଓଟାକୁ ପ୍ରଥମଟାକୁ ଟିକେ ଜଲ୍ଦିରେ ମୁଁ ଭିଡ଼ିଓଟା ତିଆରି କଲି, କାରଣ ସମୟ ହେଇଗଲାଣି। ନେକ୍ସଟ ଭିଡ଼ିଓକୁ ମୁଁ ବହୁତ ଇଜି ଆକାରରେ ଧୀରେ ଧୀରେ କରିକି ତୁମକୁ ପଢ଼େଇଦେବି, ହେଲା। ଆଉ ନେକ୍ସଟ ଭିଡ଼ିଓରେ ତୁମକୁ କହୁଛି, ପରୀକ୍ଷାର ଯେଉଁ ପାଟର୍ନର କ୍ୱେଶ୍ଚନ୍ ଆସିବ, ସେଇ ପାଟର୍ନର ଆମର ହେଉଛି ସଂଖ୍ୟା ପରିଚୟର ସେଇ ପାଟର୍ନର ହେଉଛି ମୁଁ କ୍ୱେଶ୍ଚନ୍ ସବୁ ନେଇକି ଆସିଥିବି, ସେଇଭଳିଆ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତୁମେମାନେ ମଧ୍ୟ ଖାତାକୁ ସବୁ ନୋଟ୍ସ କରିଦେଉଥିବ, ହେଲା। ଦେଖିବ, ପରୀକ୍ଷାରେ ଗୋଟିଏ ବି କ୍ୱେଶ୍ଚନ୍ ତୁମେ ମିସ୍ ହେବନି, ସବୁ କ୍ୱେଶ୍ଚନ୍ ତୁମେ ପରୀକ୍ଷାରେ ଆଟେଣ୍ଡ କରିପାରିବ। ପିଲାମାନେ, ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।